ନମସ୍କାର, welcome to JR Odia Kitchen. ଆଜି ଆମେ ବନେଇବା ସମର ସ୍ପେଶାଲ ଡ୍ରିଙ୍କ ବା ବିଭିନ୍ନ ପ୍ରକାର ପଣା ଆମେ ଖରାଦିନେ ପିଇଥାଉ। ସେଥିମଧ୍ୟରୁ ଆଜି ଆମେ ବନେଇବା ବେଲ ପଣା। ଏଥିପାଇଁ ମୁଁ ଗୋଟେ ପାଚିଲା ବେଲ ଏଠାରେ ରଖିଛି। ଏବେ ଆମେ ୟାକୁ ଫଟେଇ ଦେବା। ଫଟେଇଲା ପରେ ଦେଖନ୍ତୁ, ଆର ଭିତର କିଛି ଅଂଶ ଖରାପ ହେଇଯାଇଛି। ଆମେ ଏବେ ୟାକୁ କାଢ଼ିଦେବା। ଭିତର ଖରାପ ଅଂଶ ଗୁଡ଼ିକୁ ପ୍ରଥମେ କାଢ଼ିଦେବା। ଏବେ ଭଲ ଅଂଶ ଗୁଡ଼ିକୁ ଚାମଚ ସାହାଯ୍ୟରେ କାଢ଼ିକି ପାତ୍ରରେ ରଖିବା। ଏବେ ଏଥିରେ ମୁଁ ଦୁଇଟି କଦଳୀ ପକାଉଛି। ଏହିପରି ଭାବରେ ଛୋଟ ଛୋଟ କାଟିକି ମିଶାଉଛି। ବେଲପଣା ବହୁତ ହି ଭଲ, ଦେହ ପାଇଁ ବହୁତ ଉପକାରୀ। କନଷ୍ଟିପେସନ୍ କ୍ଲିଅର୍ କରିବାରେ ମଧ୍ୟ ଏହା ସାହାଯ୍ୟ କରେ। ଏବେ ମୁଁ ଏଥିରେ ଗୋଟେ ଆମ୍ବ ମିଶାଉଛି, ପାଚିଲା ଆମ୍ବ ମିଶାଉଛି। ଏହିପରି ଭାବରେ ଆମ୍ବକୁ କାଟି ଆମେ ଏଥିରେ ମିଶାଇ ଦେବା। ମୋର ବିଭିନ୍ନ ପ୍ରକାର ଭିଡ଼ିଓ ଅଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ JR Odia kitchen type କରି ମଧ୍ୟ ଦେଖିପାରିବେ। ଏବେ ଆମର ଆର ସାଇଡ଼୍ ଆମ୍ବ ପକାଇବା। ମୁଁ ଏଥିରେ ଗୋଟେ ଆମ୍ବର ବ୍ୟବହାର କରିଛି। ମୁଁ ଏଠି ଆମ୍ବ, କଦଳୀ ବେଲପଣାରେ ମିଶାଉଛି। ଖାଲି ମଧ୍ୟ କେବଳ ବେଲପଣା ମଧ୍ୟ କରି ହେଇ ହେବ, ତାର ଅଲଗା ଟେଷ୍ଟ ଥାଏ। ଏସବୁକୁ ଏବେ ଆମେ ହାତରେ ଚକଟିବା। ଦେଖନ୍ତୁ, ମୁଁ ଏଠାରେ ସବୁକୁ ମିଶାଇ ସାରିଲା ପରେ ଚକଟୁଛି। ଯଦି ଚାହିଁବେ, ଆଗ ବେଲକୁ ଭଲସେ ଚକଟି ସାରିକି ତାର ଖଦଡ଼ା ଅଂଶ ବାହାର କରିସାରି ଆମ୍ବ ଆଉ କଦଳୀ ମିଶାଇ ପାରିବେ। ଏଠାରେ ମୁଁ ତିନୋଟି ଯାକ ଏକାଥରେ ଚକଟୁଛି। ପାଣି ଦେଇ ଆମେ ଏବେ ଆଉ ଥରେ ଚକଟିବା। ଦେଖନ୍ତୁ, ବେଲରେ ଥିବା ବିଭିନ୍ନ ଖଦଡ଼ା ଅଂଶ ଓ ବେଲର ମଞ୍ଜିକୁ ଆମେ ଏହିପରି ଭାବରେ ଅଲଗା କରିବା। ଅଲଗା କରିସାରିଲା ପରେ ଦେଖନ୍ତୁ, ଏଠି ସ୍ମୁଥ୍ ପେଷ୍ଟ ତିଆରି ହେଇଯାଇଛି। ଆମେ ଏହିପରି ମଧ୍ୟ ୟାକୁ ପିଇପାରିବା, କିନ୍ତୁ ଆଉ ଟିକେ ସ୍ମୁଥ୍ ପାଇଁକି ମୁଁ ୟାକୁ ଟିକେ ଛାଣି ଦେଉଛି। ଏମିତି ଖଦଡ଼ା ଅଂଶ ପୁରା ବାହାରିଯିବ ଆଉ ଗୋଟେ ସ୍ମୁଥ୍ ଲିକ୍ୱିଡ଼ ହୋଇଯିବ। ଛାଣି ସାରିଲା ପରେ ମୁଁ ଏ ଲିକ୍ୱିଡ଼ରେ ଚିନି, ଲୁଣ ଆଉ ଗୋଲମରିଚ ଗୁଣ୍ଡ ମିଶାଇଛି। ଏବେ ଆପଣ ଚାହିଁଲେ ୟାକୁ କିଛି ଦିନ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ସେଥିପାଇଁ ଏମିତି ଆଇସ୍ କ୍ୟୁବ୍ ବନେଇଦେବେ। ୟାକୁ ମଧ୍ୟ ଆମେ କିଛି ଦିନ ଷ୍ଟୋର୍ କରିକି ଏମିତି ରଖିପାରିବା, ଯେବେ ଦରକାର ହେବ ତା'ର ବ୍ୟବହାର କରିପାରିବା। ଏବେ ଚାଲନ୍ତୁ ଗାର୍ନିଶ୍ କରିବା। ଏଠାରେ ପ୍ରଥମେ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ସ ନେଉଛି। ଆଇସ୍ କ୍ୟୁବ୍ ନେଲା ପରେ ଏବେ ଏଥିରେ ଆମେ ବେଲ ପଣାକୁ ପକାଇବା। ଆଗରୁ ବେଲରେ ଏତେ ଅଲରେଡ଼ି ମୁଁ କଦଳୀର ବ୍ୟବହାର କରିଛି, ଚିନି କମ୍ ପକାଇଛି। ଚାହିଁଲେ ଅଧିକ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଲୁଣ, ମରିଚ ଗୁଣ୍ଡ ଆଗରୁ ପଡ଼ିଛି। ଏବେ ଏଥିରେ ଆଉ ଟିକେ ମରିଚ ଗୁଣ୍ଡ ପକାଇ ଗାର୍ନିଶ୍ କରିବା। କାଇଣ୍ଡଲି ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।